ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ଯେତିକ ଭିଡ଼ିଓ କରିଛି, ସବୁ ମୋ ନିଜ ଅନୁଭୂତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଜି ଏଇଟା ସେୟାର କରିବାକୁ ମୁଁ ଜରୁରୀ ଭାବିଲି। ଏ କିଛି ଦିନ ତଳେ ଦେଖିଲି ଜଣେ ମା ଜଣେ ତାଙ୍କ ପିଲାକୁ ନେଇକି ସ୍କୁଲ ସାମ୍ନାରେ ଆସିକି ଶିକ୍ଷକ ଶିକ୍ଷୟିତ୍ରୀ ସେ ଯିଏ ବି ହୁଅନ୍ତୁ, ସିଏ ତାଙ୍କ ପିଲାକୁ ବାଡ଼େଇଥିଲେ ବୋଲି ସିଏ ସ୍କୁଲ ଆଗରେ ସେ ମା ଜଣକ ବହୁତ ଜୋରରେ ପାଟି କରୁଥିଲେ। ଆଉ ସେ ପିଲାଟି ବି ତାଙ୍କ ସାଙ୍ଗରେ ଥିଲା, ଆଉ ପିଲା ସହିତ ପିଲାର ସାଙ୍ଗମାନେ ବି 6-7 ଜଣ ଠିଆ ହେଇଥିଲେ। ଭାବିଲେ ଏଇଟା କେଡ଼େ ଖରାପ କଥା, ଏମିତି କ'ଣ କରିବା ଉଚିତ କି? ସେ ମା ଜଣକ ଭାବିଲେନି, ମୁଁ ଯେଉଁ 5 ଘଣ୍ଟା ହେଉ 6 ଘଣ୍ଟା ହେଉ ପଠଉଛି ଶିକ୍ଷକମାନଙ୍କ ପାଖକୁ, ଶିକ୍ଷକମାନଙ୍କର ତତ୍ତ୍ୱାବଧାନରେ ତାକୁ ଛାଡ଼ୁଛି, ଯଦି ମୁଁ ଏମିତି ଚିଲେଇବା ଆରମ୍ଭ କରେ ତାହେଲେ ସେ ପିଲାଟି ଶିକ୍ଷକଙ୍କର କୌଣସି କଥାକୁ ମାନିବ ତ? ସେ ପିଲା ତ ଭୟଶୂନ୍ୟ ହେଇଯିବ। ଆରେ ମୋତେ ପୁଣି ଯଦି ମୋତେ ଗୁରୁ କିଛି କହନ୍ତି, ଟିଚର୍ କିଛି କହନ୍ତି, ତାହେଲେ ପୁଣି ମୋ ମାଆକୁ ଡାକି ଆଣିବି। ତେଣୁ ସେ ଶିକ୍ଷକ ବି ଡରିବେ, କାହିଁକି ମୁଁ କହିବାକୁ ଯିବି, ମୋର ଯେତିକି କର୍ତ୍ତବ୍ୟ ସେତିକି ମୁଁ ସାରିଦେବି, ମୁଁ ମୋର ଆସିଲି, ସିଲାବସ୍ ଦେଖିଲି, ପାଠ ପଢ଼େଇଲି, ଗଲି। ଏମିତିରେ କ'ଣ ହେବ ନା ଗୁରୁ ଆଉ ଶିକ୍ଷକଙ୍କ ଭିତରେ ଗୋଟେ ଗ୍ୟାପ୍ ରହିବ। ଗୁରୁଙ୍କର ସେ ଆତ୍ମୀୟତା ପିଲାମାନଙ୍କ ପ୍ରତି ରହିବନି। ଯେଉଁ ଜିନିଷଟା ଆମ ବେଳେ ଥିଲା, ଶିକ୍ଷକ ଯଦି ଆମକୁ ଦେଖନ୍ତି ରାସ୍ତାରେ ଆମେ ବୁଲୁଛୁ, ଆମକୁ ଗାଳି କରନ୍ତି, ଜଲ୍ଦି ଘରକୁ ପଳା, ଆମେ ବି କଥା ମାନିକି ପଳେଇ ଆସୁ। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି, ଏଇ ମାଆମାନଙ୍କର ସାମାନ୍ୟ ଟିକେ ବୁଝିବାରେ ଏପଟ ସେପଟ ହେଉଛି ଯେ ଯେଉଁ ଜିନିଷଟା ପିଲାମାନଙ୍କ ଆଗରେ କରିବା କଥା ନୁହେଁ ସେଟା ସେମାନେ କରିଦେଉଛନ୍ତି। ଏହାଦ୍ୱାରା ଠିକ୍ ଅଛି, ସରକାର ତ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କଲେ, ଠିକ୍ ଅଛି, ଏହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ଲଗାମ ଛଡ଼ା ହେବାର ବାଟ ଫିଟିଯିବ। ପିଲାମାନେ ଆଉ କାହାକୁ ମାନିବେନି, ପାଠ ପଢ଼ିବେନି ଠିକ୍ସେ। ସବୁ ପିଲାଙ୍କ କଥା କହୁନି, କିଛି ପିଲା। ତେଣୁ ଲଗାମ ଛଡ଼ା ହେଇକି ସେମାନେ କ୍ରାଇମ୍ ବଡ଼ ହେଲେ, ଟିକେ ଆଗକୁ ଗଲେ, 15-17 ବର୍ଷର ହେଲେ ସେମାନେ କ୍ରାଇମ୍ କରିବାକୁ ଆରମ୍ଭ କରିବେ। ସେମାନେ ରେଜଲ୍ଟ ବି ଭଲ କରିବେନି, ଗୋଟେ ମନମୁଖୀ ହେଇକି ବାପା ମାଆଙ୍କୁ ବି ଖାତିର କରିବେନି। କାରଣ ପୁରୁଖା ଲୋକମାନେ କହନ୍ତି, ଯେଉଁଠି ଭୟ ଥାଏ ସେଠି ଜୟ ଥାଏ, ଭୟରୁ ଜୟର ସୃଷ୍ଟି। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ଆପଣ ଯାହା ବି କରନ୍ତୁ, ଟିଚର୍ମାନଙ୍କୁ କିଛି କହିବାର ଅଛି ତ ଆପଣ ସିଧା ଯାଇକି ଟିଚର୍ମାନଙ୍କୁ କୁହନ୍ତୁ। ପିଲାମାନଙ୍କ ଆଗରେ ଅନ୍ତତଃ ଟିଚର୍ମାନଙ୍କୁ ଇନସଲ୍ଟ କରନ୍ତୁନି, ଏଇଟା ଭଲ ଜିନିଷ ନୁହେଁ। ୟାର ସାଇଡ଼୍ ଇଫେକ୍ଟ ଯାହାକୁ କହୁଛନ୍ତି ସେଇଟା ପିଲାଙ୍କ ଉପରେ ପଡ଼ିବ। ଆପଣଙ୍କ ପିଲାଟି ଏମିତି ହେଲେ କେବେ ବି ମଣିଷ ଭଲ ମଣିଷ ହେଇପାରିବନି। ଆଉ ଯଦି ଭଲ ଜବ୍ ବି କରିଗଲା, କିନ୍ତୁ ଭଲ ମଣିଷଟେ ହେଇପାରିବନି। ତେଣୁ ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।